ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ପାଳିତ ହେଲା କେନ୍ଦ୍ରାପଡ଼ା ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ 2025। ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ 2024-25 ଜମଧର ପଞ୍ଚାୟତ ଜଣ୍ଟିଲୋ ଡାକବଙ୍ଗଳାଠାରେ ଅନୁଷ୍ଠିତ ହୋଇଯାଇଛି। ଜଳସମ୍ପଦ ବିଭାଗ କେନ୍ଦ୍ରାପଡ଼ାର ଅଧୀକ୍ଷଣ ଯନ୍ତ୍ରୀ ଉମେଶ ଚନ୍ଦ୍ର ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ ରାଜନଗର ବିଧାୟକ ଶ୍ରୀଯୁକ୍ତ ଧ୍ରୁବଚରଣ ସାହୁ, ସମ୍ମାନିତ ଅତିଥି ଭାବେ ମହାକାଳପଡ଼ା ବିଧାୟକଙ୍କ ପ୍ରତିନିଧି ସରୋଜକାନ୍ତ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ଲିଲିତା ଦାସ, ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କଲ୍ୟାଣ ରାୟ, କେବିକେଏଫ୍ ବରିଷ୍ଠ ବୈଜ୍ଞାନିକ ଡକ୍ଟର ଅରବିନ୍ଦ ଦାସ, ଉଠା ଜଳସେଚନର ନିର୍ବାହୀ ଯନ୍ତ୍ରୀ ଦୁଃଶାସନ ଜେନା, ଜିଲ୍ଲା ପରିଷଦ ସଦସ୍ୟା ନିର୍ମଳା ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। କୃଷି ଓ କୃଷକମାନଙ୍କ ସଶକ୍ତିକରଣ ନିମନ୍ତେ ପାଣି ପଞ୍ଚାୟତ ନିର୍ବାଚନ ଓ ସଦସ୍ୟମାନଙ୍କ ପ୍ରଶିକ୍ଷଣ ଆବଶ୍ୟକ ଅଛି ବୋଲି ମୁଖ୍ୟ ଅତିଥି ମତବ୍ୟକ୍ତ କରିଥିଲେ। ଜଳର ସୁପରିଚାଳନା ଓ ଆବଣ୍ଟନ ହୋଇପାରିଲେ ଜଳ ସମସ୍ୟା ଜନିତ ଅସୁବିଧା ଦୂର ହେବା ସହିତ ବୈଷୟିକ ଜ୍ଞାନକୌଶଳର ପ୍ରୟୋଗ ଓ ଜଳ ପରିଚାଳନା ହୋଇପାରିଲେ କେନ୍ଦ୍ରାପଡ଼ା ଭଳି କୃଷି ପ୍ରଧାନ ଜିଲ୍ଲାରେ କୃଷକମାନଙ୍କ ଅର୍ଥନୈତିକ ମାନଦଣ୍ଡ ସୁଦୃଢ଼ ହୋଇପାରିବ ବୋଲି ଜିଲ୍ଲାପାଳ କହିଥିଲେ। ପାଣି ପଞ୍ଚାୟତ ପକ୍ଷ ପାଳନ 2025 ଉପଲକ୍ଷେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର 16 ଜଣ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପ୍ରମାଣପତ୍ର ସହ ଅର୍ଥରାଶି ପ୍ରଦାନ କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
କେନ୍ଦ୍ରା ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଜିଲ୍ଲା। ଏ ଜିଲ୍ଲାରେ ପାଣିଜନିତ ବିପଦ ଆମ ପାଖେ ସବୁବେଳେ ଅଛି। ଆମର ୱାଟର ଲଗିଂ ଏବଂ ୱାଟର ସ୍କାରସିଟି ଉଭୟ ସମସ୍ୟାରେ କେନ୍ଦ୍ରାପଡ଼ାର ଚାଷୀମାନେ ସବୁବେଳେ ଜର୍ଜରିତ। ତେଣୁ ଆମ ଜିଲ୍ଲାର ପାଣିର ସୁପରିଚାଳନା ଆମ କୃଷକମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏ ସମ୍ପର୍କରେ ଆଜି ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ ଅନେକ ଆଲୋଚନା ହେଇଛି ଏବଂ ଏଇ ନିକଟରେ ଅଦିନିଆ ବର୍ଷାଜନିତ କ୍ଷୟକ୍ଷତିରେ କୃଷକମାନେ ମଧ୍ୟ ଅତ୍ୟନ୍ତ ଭାବେ ପ୍ରଭାବିତ ହେଇଛନ୍ତି। ତେଣୁ କୃଷକମାନଙ୍କର ଅର୍ଥନୈତିକ ବିକାଶ ଉପରେ ସରକାର ଗୁରୁତ୍ୱ ଦେଇ ସେମାନଙ୍କ ଆର୍ଥିକ କ୍ଷତିକୁ ଭରଣା କରିବା ପାଇଁ ପଦକ୍ଷେପ ନେବା ପାଇଁ ଏବଂ ତାଙ୍କୁ ଇନପୁଟ୍ ସବସିଡ଼ି ଯୋଗାଇ ଦେବା ପାଇଁ ଆମେ ଏହି ଅବସରରେ ସରକାରଙ୍କ ପାଖରେ ଦାବି କରୁଛୁ।
ଏ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ଦିବସରେ ଆମର ମାନ୍ୟବର ବିଧାୟକ, ରାଜନଗର କନଷ୍ଟିଟ୍ୟୁସନ୍ ବିଧାୟକ ଆସିଥିଲେ ଏବଂ ଆମର ମୁଖ୍ୟ ଅତିଥି କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ବି ଆସିଥିଲେ ଏବଂ ଆମ ଜିଲ୍ଲା ଡିଷ୍ଟ୍ରିକ୍ଟ ଡିଆର୍ଡିଏ ଚେୟାରମ୍ୟାନ୍ ବି ଆସିଥିଲେ। ଯାହା ହଉ, ସେମାନେ ବହୁତ କିଛି ଜିନିଷ ଆମକୁ ଚାଷୀମାନଙ୍କୁ ସେମାନେ ଉପଦେଶ ଦେଲେ ଏବଂ ଆମ ଜଳସମ୍ପଦ ବିଭାଗକୁ ଉପଦେଶ ଦେଲେ, ଶୀଘ୍ର ଶୀଘ୍ର ଏଇ ଚାଷ ପାଣି ପଞ୍ଚାୟତ ଯେତୋଟି ଇନଭାଲିଡ଼ ଅଛି ତାର ଶୀଘ୍ର ଗଠନ କରାଯାଉ ଏବଂ ବହୁତ କିଛି ଏବଂ ସାଇଣ୍ଟିଷ୍ଟ କେବେ ସାଇଣ୍ଟିଷ୍ଟ ଆସିଥିଲେ କେମିତି।
ପାଣି ପଞ୍ଚାୟତ ପକ୍ଷ ଆରମ୍ଭ ହୋଇଥିଲା 22 ତାରିଖରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ। ଆଜି ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ସମାପ୍ତି ହେଉଛି ଏବଂ 5 ତାରିଖରେ ରାଜ୍ୟରେ ମଧ୍ୟ ସମାବେଶ ରଖାହେଇଛି। ଆ ଦେହରେ ବହୁତ ଉପାଦେୟ ତଥ୍ୟ, ପାଣିକୁ କେମିତି ଆମେ କନଜର୍ଭ କରିବା, ପାଣି ଆମ ପାଇଁ କ'ଣ କାମ କରିବ, ପାଣିର ଉପାଦେୟତା ଏବଂ ଭଲ ପାଣିର ଉପାଦେୟତା କ'ଣ ଆମର, ତା ବିଷୟରେ ବହୁତ ଆଲୋଚନା ମଧ୍ୟ ହେଇଛି। କମ୍ପିଟିସନ୍ ହେଇଛି, ପିଲାମାନେ ପାର୍ଟିସିପେଟ୍ କରିଛନ୍ତି। କିଛି ପିଲା ମଧ୍ୟ ଆ ଦେହରେ ପ୍ରାଇଜ୍ ମଧ୍ୟ ଆଜି ପାଉଛନ୍ତି। କିଛି ମଡ଼େଲ୍ ମଧ୍ୟ କରିଛନ୍ତି। ଆପଣମାନେ ଦେଖିପାରିବେ ପିଲାମାନେ କେମିତି ଅର୍ଗାନିକ୍ ଫାର୍ମିଂ କଥା, କମ୍ ପାଣିରେ ଆମେ କେମିତି ଫାର୍ମିଂ କରିପାରିବା, ଏସବୁ ବିଷୟରେ ଚର୍ଚ୍ଚା ହେଉଛି। ଆଉ ମୁଁ ସାଧୁବାଦ ଦେବି ଆମର ଜଳସେଚନ ବିଭାଗକୁ, ଏଭଳିଆ ଭଲ ଫଙ୍କସନ୍ର ଗୋଟେ ଆୟୋଜନ କରିଛନ୍ତି। ମାନ୍ୟବର ବିଧାୟକ, ଚେୟାରପର୍ସନ୍ ଆମର ଜିଲ୍ଲା ପରିଷଦ ମଧ୍ୟ ଏ ଫଙ୍କସନ୍ରେ ଉପସ୍ଥିତ ଅଛନ୍ତି। ଧନ୍ୟବାଦ।